ହାଇ କରିଦେ।
ହାଏ।
କ'ଣ ପୂଜା? ସକାଳୁ ଉଠି ଗାଧା ପାଧା କରି ପୂଜା ଫୂଜା ଷ୍ଟାର୍ଟ। ଏଠି ଆମ ଠାକୁର, ଏଠି ଆମ ଚଉରା। ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଆସିଲି ବରଗଡ଼ରୁ ଭୁବନେଶ୍ୱର, ଆଉ କାଲି ଲେଟ୍ ହେଇଗଲା, ଲେଟ୍ ନାଇଟ୍ ହେଇଗଲା, 11ଟା 11:30 ହେଇଗଲା। ତ ଆଉ କିଛି ମୁଁ ଭ୍ଲଗ୍ ବି କାଲି କରିନଥିଲି। କାଲି ଏତେ କାମ ଥିଲା କରିକି ଆଉ ମୁଁ ଆଉ ବାଟରେ ବି କିଛି କରିନି। ତ ସିଧା ଆସି ଘରେ ମର୍ଣ୍ଣିଂ ହେଇଛି, ତ ଉଠିକି ଟିକେ ଗାଡ଼ି ୱାସିଂ ଫାସିଂ କରୁଥିଲି ଯାଇକି। ତ ଦେଖାଯାଉ ଆଜି ଯାହା ହେବ ଆପଣଙ୍କୁ କହିବି। ଆଉ ଗାଡ଼ି ପୁରା ସଫାସଫି କ୍ଲିନ୍ ହେଇଛି, ଦେଖାଉଛି ଆପଣଙ୍କ ଗାଡ଼ିଟା। ପୁରା ଧୁଆ ଧୁଇ ହେଇଯାଇଛି। ବାଇକ୍ଟା ଥୁଆ ହେଇଛି, ବାଇକ୍ଟା ଧୁଆ ହେଇନି, ତାକୁ କାଢ଼ିକି ଧୋଇବା। ଆଜି ତ ଧୋଇ ହେବନି, କାଲି ଧୋଇବା। ଗୋଟେ ଦିନରେ ଫୁଲ୍ ପ୍ରେସର୍ ନେଲେ ଭାରି କଷ୍ଟ। ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। କ'ଣ ପୂଜା? ସକାଳୁ ଉଠି ଗାଧା ପାଧା କରି ପୂଜା ଫୂଜା ଷ୍ଟାର୍ଟ। ଏଠି ଆମ ଠାକୁର,
ତୋର ତୁ କର, ମୋର କଣ କରୁଛୁ?
ମାମାଙ୍କର ଏଇଠି ଗାଧା ପାଧା ସରିଛି। ଅନେଇଲୁ, ହାଇ କରିଦେ।
କଣ? ହାଏ, ହ୍ୟାଲୋ ବ୍ୟୁଟିଫୁଲ ପିପୁଲ।
କାଲି ମୁଁ କହିଲି ରାତିରେ ଆଉ ଆସିକି ଭିଡ଼ିଓ କରିବିନି, ହେଲେ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା। ଆଉ କ'ଣ ଶୁଖା ଶୁଖି ପାଇଁ ଲୁଗା?
ହଁ,
ଆଚ୍ଛା ହଉ। ହଁ, ଏଇଠି ମାମାଙ୍କ ଦେହ ଟିକେ ଭଲ ନାହିଁ, କହିଥିଲି ବି।
ହାଏ ବ୍ୟୁଟିଫୁଲ ପିପୁଲ।
ଆଉ blood pressure, sorry, blood sugar ବଢ଼ିଯାଇଛି, ତ ସେଥିପାଇଁ ତାଙ୍କୁ ଚିନି ଖାଇବା ମନା। କାଲି ସେଥିପାଇଁ ଡାଏଟ୍ ବିସ୍କୁଟ୍ ବି ନେଇକି ଆସିଥିଲି, ସୁଗାର ଫ୍ରି ସବୁ।
Sugar free ଖାଉଛି, ସୁଗାର ଫ୍ରି ପକେଇଛି ଗୋଟେ ଜାଗାରେ ଦିଟା ଦିଟା।
ଏଠି କ'ଣ ବିନା ଚିନି ସୁଗାର ଫ୍ରି ପଡ଼ିଛି ଏଠି।
ବିନା ଚିନିରେ ସୁଗାର ଫ୍ରି ଦି ଦିଟା ପଡୁଛି।
ହଁ, ଟୋଟାଲି ମିଠା ବନ୍ଦ।
ମିଠା ବନ୍ଦ, ସୁଗାର ଫ୍ରି ଖାଅ। ବିନା ସୁଗାର ଫ୍ରି ବି ଖାଇ ଯାଉଛି।
ହଁ।
ଆଉ ଯୋଉ କୁକୁର ବିସ୍କୁଟ ଗୁଡ଼ା ଆଣିଛୁ,
ହଁ,
ଯୋଉ ସୁଗାର ଫ୍ରି କୁକୁର ବିସ୍କୁଟ,
କ'ଣ କହିଲି ବାବା?
ଯୋଉ ସୁଗାର ଫ୍ରି କୁକୁର ବିସ୍କୁଟ।
କୁକୁର? ହଁ, ଆଉ ମିଠା ବିସ୍କୁଟ ଖାଇବୁ?
ଆଉ ଖାଇବିନି, ଆଉ କିଛି ଖାଇବିନି। ମୋ ପୁଅ ଝିଅ ଖାଲି କୁକୁର ବିସ୍କୁଟ ଆଉ କଣ କଣ ଦଉଛନ୍ତି ଯୋଉଟା ବିନା ମିଠାରେ, ତା କେମିତି ଖାଇବ ମଣିଷ? ଏଇଟା ମୋ ପୁଅ ଆଣିଥିଲା ସମ୍ବଲପୁର ଆଇଲା ବେଳକୁ ଷ୍ଟେସନ ପାଖରୁ।
ହେଇଠି କାଲି ଆସିଲା ବେଳକୁ ରାତିରେ ଏତେ ତ ଲେଟ୍ ହେଇଗଲା, କିଛି ଯାହା ହଉ ଦୋକାନ ଗୋଟେ ଖୋଲା ଥିଲା, ବନ୍ଦ କରୁ କରୁ ମୁଁ ନେଇକି ପଳେଇ ଆସିଲି
ଏଇଟା ଆଣିଥିଲା, ଏଇଟା ଆଣିଥିଲା ମୋ ପୁଅ।
ସୁଗାର ଫ୍ରି ବିସ୍କୁଟ।
ଆଉ ଗୋଟେ ଆସିଥିଲା ବିସ୍କେଟ, ଏଇଟା ଖୋଲିକି ଅଧା ରଖିଛି, ଅଧା ଖାଇଛି ଗୋଟେ। ଆଉ ଏଇଟା ସବୁ କୁକୁର ବିସ୍କୁଟ ଗୁଡ଼ା କୁକୁରକୁ ଦେଲେ ବି ଖାଇବେନି, ଆଉ ମଣିଷ ଖାଉଛନ୍ତି ବାଧ୍ୟ ହେଇକି, ଆଉ କଣ କରିବା। ହେଇ ଆଉ ଗୋଟେ biscuit, types of diabetes biscuits.
ହୁଁ, ଆଖି କେମିତି କଳା କଳା ପଡ଼ିଯାଇଛି ତ ଦେହ ଇଏ ହେଇକି। ହଉ, ଆଉ ସେ ଭଲ ହେଇଯିବ, ଏକ୍ସରେ ଫେକ୍ସରେ କରିକି ପୁଣି ଭଲ ହେଇଯିବ।
ତୁ ଖା ବା।
ଯାଉଛି। ଆମ ଚଉରା ଧୂଆଁ ଫୁଆଁ ଜୋରସୋର ଉଠିଲାଣି। ଆଉ ଏଇଠି ଆସିଗଲାଣି ଶଙ୍ଖ ଫୁଙ୍କା।
ମଙ୍ଗଳା ମାଙ୍କର।
ସଉଦା ପତ୍ର ସବୁ ପଳେଇ ଆସିଛି। ଆସୁ ଆସୁ ଏଇଠି ଆମ ସିନୁ ଆସିଯାଇଛି। ଓଇ, ସାଇଡ଼୍ ଘର ଆଣ୍ଟିଙ୍କ ପୁଅ।
ଆସି ଆସି ଏଇଠି ଆସି।
ସେ ଗାଡ଼ିରେ ବସିବି।
ବୁଲିବାକୁ ଯିବ? ବୁଲି ବୁଲି ସେତିକି ହେଲାନି, ସେତିକି ହେଲାନି।
ନା, ତମେ କାହିଁ ବସେଇଲ ଟିକେ।
ଜିଦ୍ଦି କରୁଛି ପୁରା, ଟିକେ ବଡ଼ ହେଇଗଲାଣି, ଜିଦ୍ଦି କରୁଛି ଜୋରଦାର।
ରାଗ ରାଗ ଶିଖିବା ପାଇଁ ନା।
ଆସ ଯିବା। ଆଜି କ'ଣ ରୋଷେଇ ହେଇଛି ଦେଖିଦେବା। କ'ଣ ହେଇଛି? ଭାତ, କୋବି ତରକାରୀ
ରୁଟି ହବ।
ଆଉ ରୁଟି ହେବ ମାମା ପାଇଁ।
ହବ। ମାମା ମାମାଲି।
ମାମାଲି ବି ଖାଉଛି ରୁଟି, ଟିକେ ଡାଲି।
ଡାଲି।
ପୁରା ସିମ୍ପଲ୍ ଖାଇବା, ମସ୍ତ ଖାଇବା।
ଭଲ ଲାଗିଲା, ମସଲା ପୁରା କମ୍ ଥିଲା।
ମୁଁ ଅଲରେଡ଼ି ଖାଇସାରିଲିଣି, ଆଜି ଭଲ ଲାଗିଲା। କୋବି ତରକାରୀଟା ବଢ଼ିଆ ହେଇଥିଲା। ଦିନ ଯାକର ଫୁଲ୍ କାମ ପରେ ରାତି 11ଟା ହେଲାଣି, ଜୋର ଭୋକ ଲାଗୁଥିଲା। ଆଗ କିଛି ନ ନେଇକି ଖାଇବା ଆରମ୍ଭ କରିଦେଇଛି, ତାପରେ ଭିଡ଼ିଓ ହେଉଛି। ମୋ ପାଇଁ ଭାତ, ମାମାଲି ପାଇଁ ରୁଟି। ଏବେ ଖାଲି କୋବି ମାଡ଼, ଶୀତ ଦିନକୁ କୋବି ବିନ୍ ଭଜା, କୋବି ଆଳୁ ତରକାରୀ, ଖାଲି କୋବି କୋବି ଉପରେ ଚାଲିଛି।
ସେପଟ କୋବି କିନ୍ତୁ ମାମା ଅଲଗା ଟିକେ।
ତରକାରୀ ପା।
ସେପଟ କୋବି ଗୁଡ଼ା ଏପଟ ମାନେ ପୁରା ମାନେ
କୋବି ବିନ୍ ନା
କୋବି ଆଳୁ ବିନ୍।
ସଫ୍ଟ ସବୁ।
କୋବି ଆଳୁ ବିନ୍
ଏଇଟା ତ ଫ୍ରେଶ, ସାଙ୍ଗେ ସାଙ୍ଗେ ଗଛରୁ କଟା ହେଇକି ଆଉଛି।
ହଁ, ହେଲେ ବି ଇଏ।
ତରକାରୀ ଝୋଳ ନାହିଁ ଆଉ ତା ଝୋଳ ଦଉନ।
କୋଉଟା?
ନା।
ତରକାରୀ ଆଜି ଭଲ ଲାଗୁଥିଲା ବୋଧେ ନା? ମୁଁ ତ ଟିକେ ଟେଷ୍ଟ ମତେ କମ୍ ଆସୁଛି।
ତରକାରୀ ଭଲ ଲାଗୁଥିଲା।
ହଁ,
ଯୋଉ ମସଲା କମ ଥିଲା।
କାଲି ରାତିରେ ଆସି ଯୋଉ
ତେଲ ମସଲା ପୁରା କମ୍ ଦବ, ଏକଦମ କମ୍ ଦବ।
ହଁ,
କୋବି ଆଳୁ ଭଜାରେ ଯୋଉ କାଲି ରାତିରେ ଖାଇଥିଲି, ବଢ଼ିଆ ହେଇଥିଲା,
ଭଲ ଥିଲା।
ଫୁଲକୋବି ମୁଁ ବି ଦେଖିଥିଲି ଥୁଆ ହେଇଥିଲା, କିନ୍ତୁ ଅଳ୍ପ ଥିଲା।
ମସ୍ତ ଲାଗୁଥିଲା।
Hi guys.
ମାମା ଯେତେବେଳେ ଆସୁଛି ପୁରା ହାଇ ଗାଇସ୍। ଠିକ୍ ଅଛି, ଖାଇଦେବା।
ଯାଅ ମୋର କରିବି।
କୁମାର ବାବୁଙ୍କର ଗୋଟେ ଭଉଣୀ ଅଛନ୍ତି ବଡ଼।
ହେଇଛି ନା ଗୋଟେ।
खाने के बाद बात करते हैं। ଖାଇବା ପିଇବା ସାରି, ସବୁ କାମ ସାରି ମୋତେ ଟିକେ ନିଦ ହେଇଯାଇଥିଲା। ତଳେ ଆସିକି ଜଷ୍ଟ ଟିକେ ନିଦ ଭାଙ୍ଗିଛି। ମୁଁ କହିଲି ଏଡ଼ିଟ୍ କରିଦେବା, ପୁଣି ଭୁଲିଯିବି, ପୁଣି କାଲି ସକାଳେ ଟାଇମ୍ ହେବନି। ବସିକି ମୁଁ କହିଲି ଏଡ଼ିଟ୍ଟା ଷ୍ଟାର୍ଟ କରିଦେବା।
କାଲି ଆମର
ଆଉ ମ୍ୟାଡ଼ାମ୍ ଆମର ବସିକି ଏଠି ଚକୋଲେଟ୍ ଖାଇଲେଣି।
କାଲି ଆମର ପୁରା ଟୋଟାଲ ଦିନଟା ଦେଖି ହବ କି ନାହିଁ କେଜାଣି, କିନ୍ତୁ ଅଛି।
କାଲି ବାବାଙ୍କର ଆକ୍ଚୁଆଲି ଶ୍ରାଦ୍ଧ ଅଛି, ତ କାଲି ବୋଧେ
ବାପାଙ୍କ ବ୍ୟସ୍ତ ତ ପୁରା।
ବ୍ୟସ୍ତ ପୁରା।
ଦେଖିବା, ତଥାପି ଦେଖିବା ପାଇଁ ଚେଷ୍ଟା କରିବୁ।
ତଥାପି ତା ଭିତରେ ଚେଷ୍ଟା କରିବା ବ୍ଲଗ୍ କରିବା ପାଇଁ।
ତାପରଦିନ ମାଣବସା ଅଛି, ସେଦିନ ଦେଖିବା।
ତାପରେ ପୁଣି ମାଣବସା ଅଛି। ଆଜି ପୁରା ଗୋଟେ ଦିନ ଟୋଟାଲ ଦିନଟା ପୁରା ମାନେ ମୋର ହୋଲ୍ ଡେ ପଳେଇଲା ବାହାରେ ରହି ନା ନା।
ତମେ କେକ୍ ଖାଇଲ ଆଜି? ମୋର ମନେ ନାହିଁ ଖାଇବା ପାଇଁ, କାଲି ଖାଇ ଦେଇଥିଲୁ। ଆଜି ମୁଁ ଖାଇନି।
ମାମାର ବାର୍ଥଡେ ହେଇଥିଲା, ବାର୍ଥଡେ କେକ୍ ଥିଲା, କେହି ଖାଇନାହାନ୍ତି। ମାମା ବି ଖାଇନି ତା ଡାଇବେଟିସ୍ ପାଇଁ।
ଫ୍ରିଜରେ କେକ୍ ପୁରା ଭରପୁର ଥୁଆ ହେଇଛି।
କେକ୍ ପୁରା ଫ୍ରିଜରେ ଭରପୁର।
ଚକୋଲେଟ୍ ବି।
କାଲି ବ୍ଲଗ୍ରେ ଯଦି ହବ ଆସିବ। ଠିକ୍ ଅଛି, ଆଜିର ଭିଡ଼ିଓଟି କେମିତି ଲାଗିବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। କ'ଣ କହୁଥିଲ?
ମୁଁ କହିଲି ଭିଉଜ୍ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି।
ସବସ୍କ୍ରାଇବ୍ କରୁନାହାନ୍ତି ବୋଧେ, ଭିଡ଼ିଓଟି ଭଲ ହେଉନଥିବ, ସେଥିପାଇଁ ସବସ୍କ୍ରାଇବ୍ କରିନଥିବେ। ଯଦି ଆଉ କ'ଣ କ'ଣ ମାନେ ରିନୋଭେସନ୍ କରିବାର ଅଛି ତ କହିବେ କମେଣ୍ଟ ମାଧ୍ୟମରେ, ଆମେ ଟିକେ ଟିକେ ରିନୋଭେଟ୍ କରିବୁ। ଠିକ୍ ଅଛି, ଦେଖା ହେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, cheese.